ପ୍ରେମ ମାନେ ନା ଜାତି, ଧର୍ମ, ବର୍ଣ୍ଣ, ଭାଷା କି ଦେଶର ସୀମା। ପ୍ରେମ ପାଇଁ ସାତ ଦରିଆ ପାର ହୋଇପାରେ ପ୍ରେମିକ, ମହାଦେଶ ପାର ହୋଇ ବି ପହଞ୍ଚିପାରେ ପ୍ରେମିକା। ଏମିତି କିଛି ଘଟଣା ଘଟିଛି ପାରଳାଖେମୁଣ୍ଡିରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ହାତକୁ ଦିହାତ ହୋଇଛନ୍ତି ରାଜୀବ ଓ ଏନା। ହେଲେ ଏଥିରେ ନୂଆ କ'ଣ ବା ଏଥିରେ କ'ଣ ବିଶେଷତ୍ୱ ଅଛି, ଏକଥା ଆପଣ ଭାବୁଥାଇ ପାରନ୍ତି, କିନ୍ତୁ ଏମାନଙ୍କର ପ୍ରେମ କାହାଣୀ ଶୁଣିଲେ ଆପଣଙ୍କୁ ଲାଗିବ ଯେ କୌଣସି ସିନେମାର ସ୍କ୍ରିପ୍ଟ ହୋଇପାରେ। ରାଜୀବ ସିଙ୍ଗାପୁରରେ ରହୁଥିଲେ। ସେଠି କାମ କରିବା ସମୟରେ ଏକ ହସ୍ପିଟାଲରେ ୟୁରୋପୀୟ ଦେଶ ସ୍ଲୋଭାକିଆର ଏନାଙ୍କ ସହିତ ତାଙ୍କର ଭେଟଘାତ ବା ସାକ୍ଷାତ ହୋଇଥିଲା। ସେଠି କଥାରେ କଥାରେ ପ୍ରେମ ବି ହୋଇଯାଇଥିଲା ଉଭୟଙ୍କ ଭିତରେ। ରାଜୀବ ସିନା ଘରକୁ ଫେରି ଆସିଲେ, କିନ୍ତୁ ଏନା ତାଙ୍କୁ ଭୁଲି ପାରିନଥିଲେ। ପ୍ରେମିକଙ୍କୁ ଖୋଜି ଖୋଜି ଶେଷରେ ପାରଳାଖେମୁଣ୍ଡିରେ ପହଞ୍ଚି ଯାଇଥିଲେ ଏନା। ରାଜୀବଙ୍କ ଘରେ ବି ଏନାଙ୍କୁ ଦେଖି ଭାରି ଖୁସି ହେଲେ। ପୁଅର ବିବାହ ଠିକ୍ କଲେ ଏବଂ ହିନ୍ଦୁ ରୀତିନୀତି ଅନୁସାରେ ହାତକୁ ଦିହାତ ବି କରିଦେଲେ। ଏବେ ଏନା ପାଲଟି ଯାଇଛନ୍ତି ରାଜୀବଙ୍କର ସ୍ତ୍ରୀ ଏବଂ ନାଁ ହେଉଛି ଅନନ୍ୟା। ଓଡ଼ିଆ ନାଁ ତାଙ୍କର ଦିଆଯାଇଛି। ଉଭୟଙ୍କର ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଇୟର୍ସ ବ୍ୟାକ୍ ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି, ଆଉ ସେ ଟାଇମ୍ରେ ତାକୁ ମୁଁ ଦେଖା କରିଥିଲି ଗୋଟେ ମେଡ଼ିକାଲରେ, ଆଉ ସେଇଠୁ ଆମ ଭିତରେ ଗୋଟେ କନେକ୍ସନ୍ ଥିଲା, ଯୋଉଟା ଏବେ ମ୍ୟାରେଜ୍ ପର୍ଯ୍ୟନ୍ତ ରାସ୍ତା। ଖୁସି ମାନେ ବହୁତ ଖୁସି ଲାଗୁଛି, ଆଉ ଖୁସିର କିଛି ଇଏ ତ ମପା ଯାଇପାରିବନି, ସେମିତି ଖୁସି। ବନ୍ଧୁତ୍ୱ ମାନେ କଲଚରାଲ ଡିଫରେନ୍ସେସ୍ ଅଲଗା ଅଲଗା ଥିଲେ ମଧ୍ୟ, ଯୋଉ ଅଲଗା ସିଚୁଏସନ୍ ଛାଡ଼ି ଦେଇକି କଲଚରାଲ ଡିଫରେନ୍ସେସ୍ ସମସ୍ତେ ଯୋଡ଼ିକି ରହିଲେ ଅଟୋମେଟିକଲି ଲଭ୍ ଭଳିଆ ଜିନିଷ।
Indian very, very nice. Very nice. Good.
You love Indians or Indian culture?
Indian culture.
Yes.
What is the main reason to marry here Indian?